ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଫାଇନାଲି +2 ପିଲାମାନଙ୍କ ପାଇଁକି, ଯୁକ୍ତ 2 ପିଲାମାନଙ୍କ ପାଇଁକି ବହୁତ ବଡ଼ ଖୁସି ଖବରଟା ଆସିଛି। ଆଜିର ତୁମେମାନେ ନ୍ୟୁଜ୍ ଦେଖିଥିବ, ଆଜିର ସମ୍ବାଦପତ୍ର ମଧ୍ୟ ତୁମେମାନେ ପଢ଼ିଥିବ ଯେ ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ପିଲାମାନେ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ ଆସିବ। ତ ଯେଉଁମାନଙ୍କର ବି ଡାଉଟ୍ ଥିଲା, ସମସ୍ତେ ଡାଉଟ୍ କ୍ଲିୟର ହେଇଯିବ ବୋଲି ମୋର ଆଶା। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର +2 ପିଲାମାନଙ୍କ ସହିତ, ଯେଉଁମାନେ ବି ଡାଉଟ୍ ଥିଲେ ଯେ କେବେ ତୁମମାନଙ୍କ ରେଜଲ୍ଟ ଆସିବ। ତ ତୁମମାନଙ୍କର ଫାଇନାଲି କୁହାଯାଉଛି, ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ ଆସିବ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ ଆମେ ଦେଖିବା। ଦେଖ ପିଲାମାନେ, ତୁମର ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତା ଅର୍ଥ ପିଲାମାନେ, ଯେଉଁ କାର୍ଯ୍ୟ ଚୂଡ଼ାନ୍ତ ଥିଲା, ସବୁ ପ୍ରକାରର କାର୍ଯ୍ୟ ସରିଯାଇଛି ପିଲାମାନେ, ଶେଷ ସମୟରେ ପହଞ୍ଚି ଯାଇଛି। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, 15 ସୁଦ୍ଧା ତୁମମାନଙ୍କ ରେଜଲ୍ଟ ଆସିଯିବ ବୋଲି। ତ CHSE ତରଫରୁ ମଧ୍ୟ ତୁମମାନଙ୍କର ନୋଟିସ୍ ଆସିଯାଇଛି ଯେ ଆସନ୍ତା 15 ତାରିଖରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ କରାଯାଇଥିଲା, କିନ୍ତୁ ଏଥିରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରିବ। ଓକେ, ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁଗୁଡ଼ାକ ଗୋଟିଏ ଥରରେ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି CHSE ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ଆଜି ହେଉଛି 11 ତାରିଖ ପିଲାମାନେ, ଆଉ 7 ଦିନ, ଅର୍ଥାତ୍ 17ରୁ 18 ତାରିଖ ଭିତରେ, ମାନେ ମେ 18 ଭିତରେ ତୁମମାନଙ୍କର ରେଜଲ୍ଟ ଆସିଯିବ ପିଲାମାନେ, ବୁଝିପାରୁଛ? ସେହିଭଳି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପିଲାମାନେ, CBSE ଆମର ଯେଉଁ ରହିଛି ହେଲା, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଫଳ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଆଉ ଲେଟ୍ ହେବ ନାହିଁ ପିଲାମାନେ, ଆଉ ବିଳମ୍ବ ହେବ ନାହିଁ, ତୁମମାନଙ୍କ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ 28ରେ ଯୁକ୍ତ 2 ପରୀକ୍ଷାର ଶେଷ ହୋଇଛି। ଏଥିରେ ରାଜ୍ୟର 3,93,618 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଛି। ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇଁ ଥିବା ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ଆସନ୍ତା 3 ଦିନ ମଧ୍ୟରେ ଶେଷ ହେବ। ତାପରେ ରେଜଲ୍ଟ ପ୍ରକାଶ ପାଇବ। ବୁଝିପାରୁଛ ତ? ସମସ୍ତଙ୍କର ରେଜଲ୍ଟ ଯେମିତି ଭଲରେ ହେବ, ସମସ୍ତଙ୍କୁ ନିଜର ବେଷ୍ଟ ଅଫ୍ ଲକ୍। ସମସ୍ତେ ପିଲାମାନେ ନିଶ୍ଚିତ ରୂପେ ଭଲ ମାର୍କ ରଖିବ। ଅର୍ଥାତ୍ 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। CBSE result ଗତ ବର୍ଷ ମେ 13 ତାରିଖରେ ପ୍ରକାଶ ପାଇଥିଲା। ଚଳିତ ବର୍ଷର ଫଳ ଆସନ୍ତା ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତା ଅର୍ଥ ତୁମମାନଙ୍କର ମେ 18 ତାରିଖ ସୁଦ୍ଧା ଏହାର ରେଜଲ୍ଟ ଆସିଯିବ, ଯେଉଁଟାକି +2 ରେଜଲ୍ଟ। ଓକେ, ତେଣୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର ପିଲାମାନେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।